ଆଜି ପବିତ୍ର ବିଶ୍ୱକର୍ମା ପୂଜା। ଷ୍ଟେଗୋ ଟୁଲ ସର୍ଭିସ ଆନନ୍ଦପୁର ସେଣ୍ଟରରେ ବିଶ୍ୱକର୍ମା ପୂଜା ମହା ଆଡ଼ମ୍ବରରେ ପାଳିତ ହେଉଛି। ଷ୍ଟେଗୋ ଟୁଲ ସର୍ଭିସ ଯାହାକି ଚାଷୀମାନଙ୍କ ପାଇଁ ଉନ୍ନତ ମାନର ଅତ୍ୟାଧୁନିକ ଯନ୍ତ୍ରପାତି ଯୋଗାଇ ଦେଇଥାଏ। ଏସବୁ ଯନ୍ତ୍ରପାତି ଚାଷୀମାନେ ବ୍ୟବହାର କରି ଭଲ କିସମର ଫସଲ ଅର୍ଜନ କରିଥାନ୍ତି। ଷ୍ଟେଗୋ ଟୁଲ ସର୍ଭିସର ସମଗ୍ର ଓଡ଼ିଶାରେ ସାତଟି ଜାଗାରେ ବ୍ରାଞ୍ଚ ଅଛି। ଆଜି ଆନନ୍ଦପୁର ବ୍ରାଞ୍ଚ ଅଫିସରେ ବିଶ୍ୱକର୍ମା ପୂଜା ଯୋଗଦାନ ଦେଇଛନ୍ତି ଏ ଆନନ୍ଦପୁର ଅଞ୍ଚଳର ଅନେକ ଚାଷୀ, ଯେଉଁମାନେ ଏ ଷ୍ଟେଗୋ ଟୁଲ ସର୍ଭିସ ପଏଣ୍ଟରୁ ବିଭିନ୍ନ କୃଷି ଯନ୍ତ୍ରପାତି ନେଇ ଉପକୃତ ହୋଇଛନ୍ତି।
ଆମ ଘର ପଦ୍ମପୁର। ମୋ ନାଁ ରମେଶ ଚନ୍ଦ୍ର ସାହୁ, ବାପା ନାଁ ନରହରି ସାହୁ।
ଆପଣ ଏଇ ଦୋକାନରୁ କେଉଁ ମେସିନ୍ ନେଇଥିଲେ?
ଏ ଗୋଟେ ପାୱାର ଟିଲର ଆଉ ଗୋଟେ ସ୍ପ୍ରେ ମେସିନ୍ ନେଇଥିଲି ଆଉ।
ଆଚ୍ଛା, ସେ ମେସିନ୍ ନେଲା ପରେ ଆପଣଙ୍କର ଚାଷ କାର୍ଯ୍ୟରେ ଯେତେବେଳେ କିଛି କ'ଣ ପ୍ରୋବ୍ଲେମ୍ ଦେଖେ, ସେ ମେସିନ୍ କେମିତି ଆପଣ ଅପରେଟ୍ କରିଛନ୍ତି?
ଭଲ ସର୍ଭିସ୍ ଅଛି। ଫସଲରେ ବିଷ ବିଶୋଧନ ହେଉଛି। ଧାନ ବିଲ, ବୋଇତାଳୁ, ବାଇଗଣ, ଭେଣ୍ଡି ସବୁ ପାୱାର ଟିଲର ଚଷା ହେଉଛି। ଶାଗ ଫାଗ ସବୁ ବିଭିନ୍ନ ପ୍ରକାର ଚଷା ହେଉଛି।
ଆଜି ପବିତ୍ର ବିଶ୍ୱକର୍ମା ପୂଜା। ବିଶ୍ୱକର୍ମା ପୂଜା ଅବସରରେ ଆପଣଙ୍କର ଷ୍ଟେଗୋ ଟୁଲ ସର୍ଭିସର ଆଜି ଯେଉଁ ପୂଜା କାର୍ଯ୍ୟ ଚାଲିଛି, ତ ଏହାର କ'ଣ ଉପାଦେୟତା ରହିଛି ଆଉ ଚାଷୀମାନେ କ'ଣ ବେନିଫିଟ୍ ପାଇପାରୁଛନ୍ତି ଆପଣଙ୍କ ଇଣ୍ଡଷ୍ଟ୍ରି?
ମୋ ନାଁ ଆଜ୍ଞା ଲକ୍ଷ୍ମୀଧର ସାହୁ, ଷ୍ଟେଗୋ ସର୍ଭିସର ମୁଁ ଓନର। ଯାହାଫଳରେ କି ଆମେ ଚାଷୀକୁ ବିଭିନ୍ନ ପ୍ରକାରର ଯେଉଁ ଯେତିକି ମାନେ ଚାଷୀ ଉପକରଣ ଜିନିଷ ସବୁ ପ୍ରକାର ଆମେ ଯୋଗାଇ ଦେଇପାରୁଛୁ। ଯେଉଁଟାକି ଆମର ବିଶେଷ କରି ଆମର ପାୱାର ୱିଡର ଆଉ ପାଣି ପମ୍ପ, ଆମର ଯେଉଁ ଧାନ କାଟିବା ଯନ୍ତ୍ର, ସ୍ପ୍ରେୟାର ମେସିନ୍ ଆଉ ବିରି ପେସା ମେସିନ୍ ଆଉ ଧାନ ଆମର ଯେଉଁ ଚାଉଳ ବାହାର କରିବା ମେସିନ୍, ଅଟା କଳ, ବିଭିନ୍ନ ପ୍ରକାର ଏମିତି ଆହୁରି ଦୁନିଆ 30-40 ପ୍ରକାର ମେସିନ୍ ଆମେ ଯୋଗାଇ ପାରୁଛୁ। ଆଉ ଅନ୍ୟାନ୍ୟ ଚାଷୀ ଉପକରଣ ବାଦ ଅନ୍ୟାନ୍ୟ ଆମର ରହୁଛି ଯେଉଁ କଟର ମେସିନ୍, ଆମର ସ୍ପ୍ରେ ମେସିନ୍, ଯେଉଁଟାକି ଆମର ଗ୍ରାଇଣ୍ଡର, ଏମିତି ବିଭିନ୍ନ ବି ଚାଷୀ ଉପକରଣ ବାଦ ବି ଦୁନିଆ ପ୍ରକାର ମେସିନ୍ ବି ରହୁଛି। ସେଇ ମେସିନ୍ ବି ଆମର ସଜାଡ଼ିବା ପାଇଁ ମେକାନିକ୍ ଆମର ସବୁବେଳେ ଆଭେଲେବୁଲ୍ ଅଛନ୍ତି। ଆଉ ଆମର ପାୱାର ୱିଡର ଗାଡ଼ି ଯେଉଁଟାକି ସଜାଡ଼ିବା ପାଇଁ ଗାଡ଼ି ଆମର ପିଲା ମେକାନିକ୍ ନିଜ ଘରକୁ ଯାଇକି ସଜାଡ଼ୁଛନ୍ତି।
ଆପଣ ଯେଉଁ ଡୋର୍ ଟୁ ଡୋର୍ ସର୍ଭିସ ଦେଉଛନ୍ତି customer satisfied is your motto। ତ ଷ୍ଟେଗୋ ଟୁଲ ସର୍ଭିସର କୋଉଠି କୋଉଠି ଜୋନ୍ ସବୁ ଅଛି?
ଆମ ଷ୍ଟେଗୋ ସର୍ଭିସ ସାତଟା ଜିଲ୍ଲାରେ ଆଜ୍ଞା ଅଛି। ଯେଉଁ ଢେଙ୍କାନାଳ ମନ୍ଦାରରେ ଅଛି, ମୟୂରଭଞ୍ଜରେ ଅଛି, କଟକରେ ଅଛି, ଭଦ୍ରକ ଅଛି, ବାଲେଶ୍ୱର ଅଛି, ଜଗତସିଂହପୁର ଅଛି, ଆଉ ଆମର କେଉଁଝର ଆନନ୍ଦପୁରରେ ଅଛି।
ହଁ, ଆନନ୍ଦପୁରରେ ଏଠି କୋଉ କୋଉ ଚାଷୀ, କୋଉ କୋଉ ଗାଁର ଚାଷୀମାନେ ଉପକୃତ ହେଉଛନ୍ତି?
ଆନନ୍ଦପୁର ଆଜ୍ଞା ଏଇ ପାଖ ଆଖରେ ଆମର ବହୁତ ମାନେ 40-50 କିଲୋମିଟର ଦୂରରେ ଚାଷୀ ଆସିକି ନେଉଛନ୍ତି। ଯେଉଁଟାକି ଅଧିକ ଉପକୃତ ହେଉଛନ୍ତି ଶାଳବଣୀ, ବାଉଁଶଗଡ଼, ଜଙ୍ଘାର, ପଦ୍ମପୁର, ଆନନ୍ଦପୁର, ଆଉ ସେପଟରେ ଆମର ବାଲିପାଳ, କେନ୍ଦ୍ରାପାଳ, ଘସିପୁରା ବ୍ଲକରେ ବହୁତ ଅଛନ୍ତି। ଆନନ୍ଦପୁର ବ୍ଲକରେ ବି ଏତିକି ଏଇ ଏରିଆ ଅଧିକ ମାତ୍ରାରେ ନେଉଛନ୍ତି। ଆଉ ପାଖାପାଖି କେଉଁଝର, ଆମର ଢେଙ୍କାନାଳ ମଧ୍ୟ ଯାଉଛି ମାଲ।
ଯେଉଁ ଚାଷ ଉପକରଣ ଜିନିଷ ଆପଣ କେତେ ପ୍ରକାର ଜିନିଷ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି?
ଚାଷୀର ଯେତିକି ଆମର ମେସିନାରୀ, ଇଲେକ୍ଟ୍ରିକ କତରୁ ଆରମ୍ଭ କରିକି ପାଣି, ଆମର ପେଟ୍ରୋଲ, କିରୋସିନ କିମ୍ବା ଡିଜେଲ ମେସିନ୍ ଯାହା ବି ଅଛି, ସବୁ ପ୍ରକାର ମେସିନ୍ ଆମ ପାଖରେ ଆଭେଲେବୁଲ୍ ଅଛି।
ଧନ୍ୟବାଦ। କ'ଣ କହିବା ପାଇଁ ଚାହିଁବେ ଆପଣ ଗ୍ରାହକମାନଙ୍କ ପାଇଁ?
ଗ୍ରାହକମାନଙ୍କୁ ଯଦି କହି ଚାହୁଁଛୁ, ମାନେ ଜିନିଷ ଠିକ୍ ଜିନିଷ ନିଅନ୍ତୁ, ଠିକ୍ ଜାଗାରେ ନିଅନ୍ତୁ, ଯେଉଁଟାକି ଆମେ ଅସୁବିଧାରେ ପଡ଼ନ୍ତୁ ନାହିଁ। ଆପଣ ଭଲ ଜିନିଷ ଦେଖିକି ନିଅନ୍ତୁ, ଭଲରେ ଆମ କତିରୁ ବି ସର୍ଭିସ୍ ପାଆନ୍ତୁ। ଆଉ ଏମିତି ଅଛନ୍ତି ଲୋକ ବି ସର୍ଭିସ୍ ଦଉନାହାନ୍ତି, ଜିନିଷ ଦେଇଦେଲା ପରେ ତା ପାଖକୁ ଯାଇ ଚାଷୀ କାନ୍ଦିକି କାନ୍ଦିକି ତା ଗଡ଼ୁଛନ୍ତି, ଗାଡ଼ି ଆଣି ଦଉଛନ୍ତି, ସେ ବି ସର୍ଭିସ୍ ଦେଇପାରୁନାହାନ୍ତି। ଆମର ସର୍ଭିସ୍ ବି ସବୁବେଳେ ଓକେ। ଯୋଉ ଚାଷୀ ନେଲା ମାନେ ସର୍ଭିସ୍ ଯେତେବେଳେ ଯୋଉ ମୁହୂର୍ତ୍ତ ଚାହିଁଲେ ଆମେ ଯାଇ ସର୍ଭିସ୍ ନେଇ ଦଉଛୁ।
ଆଚ୍ଛା, ଆପଣଙ୍କର ଚାଷୀମାନଙ୍କ ପାଇଁ ଆପଣଙ୍କର କଣ୍ଟାକ୍ଟ ନମ୍ବରଟା କୁହନ୍ତୁ।
ମୋର କଣ୍ଟାକ୍ଟ ନମ୍ବର ହେଉଛି ଲକ୍ଷ୍ମୀଧର ସାହୁ। ମୋ ଘର ହେଲା ଆନନ୍ଦପୁର ପଦ୍ମପୁର ଗ୍ରାମରେ। ମୋର କଣ୍ଟାକ୍ଟ ନମ୍ବର ହେଉଛି 9658810040।